ସମାଜର ଦ୍ୱିତୀୟ ଭଗବାନ ହେଉଛନ୍ତି ଡାକ୍ତର। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପୂର୍ବ ଭାରତରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ଓଡ଼ିଶା। ଓଡ଼ିଶା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମଧ୍ୟ ଅନେକ ଉପଲବ୍ଧି ହାସଲ କରିଛି। ଖୁବ୍ କମ୍ ଦିନ ମଧ୍ୟରେ ଏଜୁକେସନ ହବ୍ ହେବା ସହ ହେଲ୍ଥ ହବ୍ ପାଲଟିଛି ରାଜଧାନୀ ଭୁବନେଶ୍ୱର। ଆୟୁଷ୍ମାନ ଭାରତ ଯୋଗୁଁ ଉତ୍ତମ ସ୍ୱାସ୍ଥ୍ୟସେବା ଲୋକେ ପାଇପାରୁଛନ୍ତି ବୋଲି ଟାଇମସ୍ ହେଲଥ୍ ଆଇକନ୍ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଭଳି କହିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପତି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାରେ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ସୁଶୃତ ହସ୍ପିଟାଲକୁ ଟାଇମସ୍ ହେଲଥ୍ ଆଇକନ୍ ତରଫରୁ ଦୁଇଟି ସମ୍ମାନରେ ସମ୍ମାନିତ କରାଯାଇଛି। ବେଷ୍ଟ କସ୍ମେଟିକ୍ ଆଣ୍ଡ ରିକନଷ୍ଟ୍ରକ୍ଟିଭ ସର୍ଜରୀରେ ଏକମାତ୍ର ଡାକ୍ତର ଭାବେ ସୁଶୃତ ହସ୍ପିଟାଲର ଏମ୍ଡି ଡକ୍ଟର ଅକ୍ଷୟ କୁମାର ରାଉତଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ଡକ୍ଟର ଅକ୍ଷୟ କୁମାର ରାଉତ, ଯିଏକି ପ୍ରଥମ କନଷ୍ଟିଟ୍ୟୁଟିଭ ଓ ପ୍ରଥମ ୱେଷ୍ଟର୍ଣ୍ଣ ସର୍ଜନ। ଆମେରିକାରୁ ସେ ଉଚ୍ଚ ଫେଲୋସିପ୍ ସରିବା ପରେ 2006ରେ ଓଡ଼ିଶା ଫେରି ପ୍ରଥମେ ଓଡ଼ିଶାରେ କସ୍ମେଟିକ୍ ସର୍ଜରୀ ଆରମ୍ଭ କରିଥିଲେ। ସେ ସ୍ୱଳ୍ପ ମୂଲ୍ୟରେ ଓଡ଼ିଶାରେ ସେବା ଯୋଗାଇ ଦେଇଥିଲେ ଏବଂ ଓଡ଼ିଶାବାସୀ ଅନେକ ଉପକୃତ ହୋଇଥିଲେ। ଟାଇମସ୍ ହେଲଥ୍ ଆଇକନ୍ ଆୱାର୍ଡ ସେ ଦୀର୍ଘ ବର୍ଷ ଧରି ଓଡ଼ିଶାର number 1 best cosmetic and reconstructive surgery ଭାବେ ପାଇ ଆସୁଥିବା ବେଳେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ତାଙ୍କୁ ଏହି ଆୱାର୍ଡରେ ସମ୍ମାନିତ କରାଯାଇଛି। ଏହା ସହ best trauma care and burn management ପାଇଁ ମଧ୍ୟ ସୁଶୃତ ହସ୍ପିଟାଲକୁ ସମ୍ମାନିତ କରାଯାଇଛି। ଅନେକ ସମୟରେ ସଡ଼କ ଦୁର୍ଘଟଣାର ଶିକାର ହୋଇ ଅନେକ ଲୋକ ନିଜର ଅଙ୍ଗ ପ୍ରତ୍ୟଙ୍ଗକୁ ହରାଇଥାନ୍ତି, ଆଉ ସେହିମାନଙ୍କୁ ନୂଆ ଜୀବନ ଦେଇଥାଏ trauma care and burn management। ଲୋକମାନଙ୍କୁ ଅଙ୍ଗହୀନରୁ ରକ୍ଷା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ସୁଶୃତ ହସ୍ପିଟାଲ ଆଣ୍ଡ ଟ୍ରମା କେୟାର। ଏହାର ଏଭଳି ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଚଳିତ ବର୍ଷ ଟ୍ରମା କେୟାରକୁ best burn management and trauma କେୟାରକୁ ଓଡ଼ିଶାର ନମ୍ବର 1 ହସ୍ପିଟାଲ ହିସାବରେ ଟାଇମସ୍ ହେଲଥ୍ ଆଇକନ୍ ତରଫରୁ ସମ୍ମାନିତ କରାଯାଇଛି। ଏହା ସହ କଳିଙ୍ଗ ହସ୍ପିଟାଲ, ଶ୍ରୀ ହସ୍ପିଟାଲକୁ ମଧ୍ୟ ଟାଇମସ୍ ହେଲଥ୍ ଆଇକନ୍ ଉତ୍ସବରେ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବଲିଉଡ ଅଭିନେତ୍ରୀ ରବିନା ଟଣ୍ଡନ ଯୋଗଦେଇ ଆୱାର୍ଡ ପ୍ରଦାନ କରିଥିବା ବେଳେ ଆସନ୍ତା 2036 ସୁଦ୍ଧା ଓଡ଼ିଶା ଦେଶର ଜିଡିପିରେ 4% ଯୋଗଦାନ କରିବାକୁ ଲକ୍ଷ୍ୟ ରଖିଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।